କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର।
ବର୍ତ୍ତମାନ ଏସିଆ କପ୍ 2023 ଟୁର୍ଣ୍ଣାମେଣ୍ଟ ଶ୍ରୀଲଙ୍କା ମାଟିରେ ଖେଳାଯାଉଥିବା ବେଳେ ସେପ୍ଟେମ୍ବର 10 ତାରିଖରେ ଭାରତ ପାକିସ୍ତାନ ମଧ୍ୟରେ ଏକ ରୋମାଞ୍ଚକର ଦିନିକିଆ ମ୍ୟାଚ୍ ଖେଳାଯିବାକୁ ଥିବା ବେଳେ, ଅନ୍ୟପଟରେ ଭାରତୀୟ ମାଟିରେ ଏମ୍ପିଏଲ୍ ତଥା ମୁମ୍ବାଇ ପ୍ରିମିୟର ଲିଗ୍ର 16ତମ ସଂସ୍କରଣ ଖେଳାଯାଉଛି। ଗତକାଲି ଏହି ଟୁର୍ଣ୍ଣାମେଣ୍ଟର 16ତମ ମ୍ୟାଚ୍ଟି ମୁମ୍ବାଇ ଓ ପଞ୍ଜାବ ମଧ୍ୟରେ ଖେଳାଯାଇଥିବା ବେଳେ ଏହି ମ୍ୟାଚ୍ରେ ଭାରତର ଷ୍ଟାର ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ଗୋଟିଏ ଓଭରରେ 37 ରନ୍ କରି କ୍ରିକେଟ ଇତିହାସରେ ନୂଆ ବିଶ୍ୱ ରେକର୍ଡ ସ୍ଥାପନ କରିବା ସହ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛନ୍ତି। ପୂର୍ବରୁ ଏହି ବିଶ୍ୱ ରେକର୍ଡ ଚେନ୍ନାଇର ଓପନର ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକୱାଡ଼ଙ୍କ ନାମରେ ଥିବା ବେଳେ ସେ ଚଳିତ ବର୍ଷ ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ଗୋଟିଏ ଓଭରରେ ସାତୋଟି ଛକା ମାରି ଇତିହାସ ରଚିଥିଲେ। ଏବେ ମୟଙ୍କ ଅଗ୍ରୱାଲଙ୍କ ବିସ୍ଫୋରକ ବ୍ୟାଟିଂ ଦେଖି ଭାରତର ପୂର୍ବତନ କ୍ରିକେଟର ଏମ୍ଏସ୍ ଧୋନି ଏକ ବଡ଼ ବୟାନ ଦେଇଥିବା ବେଳେ, ତେବେ ଚାଲନ୍ତୁ ଜାଣିବା ଗତକାଲି ଖେଳାଯାଇଥିବା ମ୍ୟାଚ୍ ଏବଂ ମୟଙ୍କ ଅଗ୍ରୱାଲଙ୍କ ବିସ୍ଫୋରକ ବ୍ୟାଟିଂକୁ ନେଇ ଆସିଥିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଗତକାଲି ପଞ୍ଜାବ ବିପକ୍ଷ ମ୍ୟାଚ୍ରେ ମୁମ୍ବାଇ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଇନିଂସର ତୃତୀୟ ଓଭରରେ ମୟଙ୍କ ଅଗ୍ରୱାଲ ପଞ୍ଜାବ ବୋଲର ହରପ୍ରୀତ ବରାରଙ୍କୁ ଗୋଟିଏ ଓଭରରେ 37 ରନ୍ କରି ଇତିହାସ ରଚିଥିଲେ।